ନିଶା ଅଡୁଆରେ କମେଡି କୁଇନ ଭାରତୀ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଭାରତୀ ସିଂ ଓ ହର୍ଷ ଲିମ୍ବାଚିଆଙ୍କ ବିରୋଧରେ କୋର୍ଟରେ 200 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏହି ଚାର୍ଜସିଟ୍ ଡ୍ରଗ୍ସ ମାମଲାରେ କରାଯାଇଥିବା ସୂଚନା ରହିଛି। ତେବେ 2020 ମସିହାରେ ଭାରତୀ ଓ ତାଙ୍କ ସ୍ୱାମୀଙ୍କୁ ଡ୍ରଗ୍ସ ମାମଲାରେ ଗିରଫ କରାଯାଇଥିଲା। ଏବେ ସେମାନେ ଜାମିନରେ ଅଛନ୍ତି। ତେବେ ପୁଣି ଥରେ ଏହି କମେଡି ଯୋଡ଼ିଙ୍କ ଅସୁବିଧା ବଢ଼ିବା ଭଳି ମନେ ହେଉଛି। 2020ରେ ଭାରତୀଙ୍କ ଅଫିସରେ ଏନ୍ସିବି ଚଢ଼ାଉ କରି 86.50 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ଜେରା ସମୟରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗଞ୍ଜେଇ ସେବନ କରୁଥିବା ସ୍ୱୀକାର କରିଥିଲେ। ଏବେ କିଛି ମାସର ବ୍ୟବଧାନ ପରେ ଏହି ମାମଲା ପୁଣି ଖୋଲାଯାଇଛି। ସୂଚନାଯୋଗ୍ୟ ଯେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ କମେଡି ଦୁନିଆର ଜଣାଶୁଣା ଚେହେରା। ଦୁହେଁ ଏକାଧିକ ଶୋରେ ନଜର ଆସିଥାନ୍ତି। ଏବେ ଡ୍ରଗ୍ସ ମାମଲାରେ ଦୁହିଁଙ୍କର ସମ୍ପୃକ୍ତି ତାଙ୍କ ପାଇଁ ଅଡୁଆ ବଢ଼ାଇଛି। ଏନ୍ସିବି ଏହି ମାମଲାରେ 200 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।